ଚର୍ଚ୍ଚା, ଆଲୋଚନା, କଳ୍ପନା ଜଳ୍ପନା ଏପର୍ଯ୍ୟନ୍ତ ବି ଲାଗି ରହିଛି। ଯଦିଓ ତିନି ନୂଆ ମନ୍ତ୍ରୀଙ୍କର ଚେହେରା ସାମ୍ନାକୁ ଆସିଛି, ବିକ୍ରମ ଆରୁଖ, ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକ, କିନ୍ତୁ କୋଉ ବିଭାଗ କାହାକୁ ମିଳିବ ସେ ଚର୍ଚ୍ଚାର ଏପର୍ଯ୍ୟନ୍ତ ଅବସାନ ଘଟିନି। ହୁଏତ ଆଉ କିଛି ସମୟ ପରେ ଏକଥା ବି ସ୍ପଷ୍ଟ ହୋଇଯିବ, କିନ୍ତୁ ସମୟ ପାଖେଇ ଆସୁଛି ଯେତେବେଳେ ନୂଆ ମନ୍ତ୍ରୀମାନେ ଶପଥ ନେବାକୁ ଯାଉଛନ୍ତି। ତେବେ ବାଚସ୍ପତି ରେସ୍ରେ ଯଦି ଦେଖିବା, ପ୍ରଫୁଲ୍ଲ ସାମଲ ରହିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି, ପ୍ରଫୁଲ୍ଲ ସାମଲ ରହିଛନ୍ତି। ଇଏ ଚେହେରା ଭିତରେ କୁହାଯାଉଛି ହୁଏତ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବାଚସ୍ପତି କରାଯାଇପାରେ। ତାଙ୍କ ନାଁକୁ ନେଇକି ମଧ୍ୟ ଅଧିକ ଚର୍ଚ୍ଚା ହେଉଛି, କାରଣ ଅନ୍ୟ ଯଦି ନେତାଙ୍କ କଥା ଦେଖିବା, ଦେବୀ ମିଶ୍ର କୁହନ୍ତୁ, ପ୍ରଫୁଲ୍ଲ ସାମଲ କୁହନ୍ତୁ, ଏମାନଙ୍କୁ ହୁଏତ ସଂଗଠନର ଗୁରୁ ଦାୟିତ୍ୱ ଦିଆଯାଇପାରେ। ସେମିତି ବି ସଂଗଠନର ଗୁରୁ ଦାୟିତ୍ୱରେ ଏମାନେ ରହିଛନ୍ତି। ତେବେ ଇଏ ସବୁ ଚର୍ଚ୍ଚା ଭିତରେ ଯେଉଁଭଳି ଭାବରେ ଗତକାଲି ତିନି ବରିଷ୍ଠ ନେତାଙ୍କୁ ଫୋନ କଲ୍ ଆସିଲା, ଇଏ ଚର୍ଚ୍ଚା ହେଉଛି ଯେ ପୁରା ଭାବି ଚିନ୍ତି ବୁଝି ବିଚାରି ସାଧାରଣ ନିର୍ବାଚନ ପୂର୍ବରୁ ଇଏ ନିଷ୍ପତ୍ତି ନିଆଯାଇଛି ଏବଂ ଶାରଦା ନାୟକଙ୍କୁ ପୁରସ୍କୃତ କରାଯାଇଛି। କୁହାଯାଉଛି ସଂଗଠନର ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିଛି ଏବଂ ଝାରସୁଗୁଡ଼ା ଉପନିର୍ବାଚନରେ ଯେଉଁଭଳି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ତାକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି, ସେଥିପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ସୁଦାମ ମାରାଣ୍ଡି ଖାସ କରି ମୟୂରଭଞ୍ଜ ଜିଲ୍ଲାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଦବଦବା ରହିଛି, ତାକୁ ଚେକ୍ ଦେବାକୁ ସୁଦାମ ମାରାଣ୍ଡିଙ୍କ ଚେହେରାକୁ ସାମ୍ନାକୁ ଅଣାଯାଇଛି। ଆଦିବାସୀ କାର୍ଡ ମଧ୍ୟ ଖେଳାଯାଇଛି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରୁ, ସେ ମଧ୍ୟ ଆଦିବାସୀ ମହିଳା। ତ କୋଉଠି ନା କୋଉଠି ବିଜେଡି ଏଠି ବିରୋଧୀ, ଖାସ କରି ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବାକୁ ସବୁ ପ୍ରକାରର ଷ୍ଟ୍ରାଟେଜି ଆପଣେଇଛି କୁହାଯାଇପାରେ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନଙ୍କ ସହିତ ଆଲୋଚନା କରିବା। ମନୋରଞ୍ଜନ, ଯେଉଁ ତିନି ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସୁଦାମ ମାରାଣ୍ଡି ହୁଅନ୍ତୁ, ବିକ୍ରମ କେଶରୀ ଆରୁଖ ହୁଅନ୍ତୁ, ଶାରଦା ନାୟକ ହୁଅନ୍ତୁ, ଖାସ କରି ପଶ୍ଚିମ ଓଡ଼ିଶାର କଥା ଯଦି ଆମେ ଦେଖିବା ତାହେଲେ ସୁଦାମ ମାରାଣ୍ଡିଙ୍କ କମବ୍ୟାକ୍ କରାଇବା ପଛରେ ଏଫିସିଏନ୍ସି ଅପେକ୍ଷା କୋଉଠି ନା କୋଉଠି ଭୋଟ ବ୍ୟାଙ୍କକୁ ଇଣ୍ଟାକ୍ଟ କରାଇବା ପାଇଁ ଗୋଟେ ବଡ଼ ପ୍ରୟାସ। ଏବଂ ଇଏ ଉତ୍ତର ଓଡ଼ିଶାର କଥା, ଏବଂ ପଶ୍ଚିମ ଓଡ଼ିଶାରେ ଖାସ କରି ଶାରଦା ନାୟକକୁ କମବ୍ୟାକ୍ କରାଇବାର ଉଦ୍ଦେଶ୍ୟ ମଧ୍ୟ ଏଫିସିଏନ୍ସି ଅପେକ୍ଷା ଭୋଟ ବ୍ୟାଙ୍କକୁ ଇଣ୍ଟାକ୍ଟ କରାଇବା, ସଂଗଠନକୁ ମଜବୁତ କରାଇବାର ପୁଣି ଥରେ ପ୍ରୟାସ କରାଯାଇଛି। ଏବଂ ପ୍ୟାରୀମୋହନ ମହାପାତ୍ରଙ୍କ ଏପିସୋଡ ପରେ ତ ଇଏ ଗୋଟେ ଏସିଡ୍ ଟେଷ୍ଟ ଥିଲା ଝାରସୁଗୁଡ଼ା ଉପନିର୍ବାଚନ, ଏବଂ ସେଥିରେ ମଧ୍ୟ ଅନେକ ମାତ୍ରାରେ ବହୁତ ଭଲ ପ୍ରଦର୍ଶନ କରିଲେ ଶାରଦା ନାୟକ, ତାର ରିୱାର୍ଡ କି ଇଏ?
ଭବାନୀ, ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ କେବଳ ଏଡ୍ କରିବି। ସୁନ୍ଦରଗଡ଼ରେ ବିଜେଡିକୁ ମଜବୁତ କରିବା ଏବଂ ଆସନ ସଂଖ୍ୟା ବଢ଼େଇବା ଇଏ ବି ମୁଖ୍ୟ ଫୋକସ୍। କାରଣ ଆପଣ ଭଲ ଭାବରେ ଜାଣିଛନ୍ତି, ସୁନ୍ଦରଗଡ଼ର ସାଂସଦ ହେଉଛନ୍ତି ବିଜେପି ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି ଜୁଏଲ ଓରାମ। ଜୁଏଲ ଓରାମ ହେଉଛନ୍ତି ଗୋଟେ ବିଜେପିର ଭେଟରେନ୍ ଏବଂ ତାଙ୍କର ଦବଦବା ମଧ୍ୟ ନିଶ୍ଚିତ ଭାବରେ ଜିଲ୍ଲାରେ ଅଛି। କୁସୁମ ଟେଟେଙ୍କ ଭଳିଆ ଆକ୍ଟିଭ ଏଜାଇଲ ବିଧାୟକ ମଧ୍ୟ ସେଇଠି ଅଛନ୍ତି। ସୁନ୍ଦରଗଡ଼ର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ହାତରେ 3ଟି ରହିଛି, ବିଜେଡି ହାତରେ ମାତ୍ର 2ଟି ରହିଛି, ଏଭଳିକି କଂଗ୍ରେସ ସିପିଏମ୍ ହାତରେ ଗୋଟେ ଗୋଟେ ରହିଛି। ତ ଏସବୁ ଯଦି ଦେଖିବେ, ଏସବୁ ଦୃଷ୍ଟିରୁ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲାର ପତିଆରା ନିଶ୍ଚିତ ଭାବରେ ଜରୁରୀ ଥିଲା ସୁନ୍ଦରଗଡ଼ ଜିଲ୍ଲାରେ ମନ୍ତ୍ରୀପଦ। ଆଉ ଶାରଦା ନାୟକ 10-12 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ଆଉ ବିଶ୍ୱାସ ଜିତିଛନ୍ତି, ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ମଧ୍ୟରାତ୍ରର ଯୋଉ ଅପରେସନ ପରେ ଶାରଦା ନାୟକ ଟାର୍ଗେଟରେ ଥିଲେ, ଶାରଦା ନାୟକକୁ ସନ୍ଦେହରେ ଦେଖାଯାଉଥିଲା। କିନ୍ତୁ 10 ବର୍ଷର ଗୋଟିଏ ଦଶନ୍ଧିର ରାଜନୈତିକ କାରବାର ପରେ ଏବେ ପୁଣି ଶାରଦା ନାୟକକୁ ଆସ୍ଥା ବିଶ୍ୱାସ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଏ ତା ବାଦ ନବ ଦାସଙ୍କ ହତ୍ୟା ପରେ ପରେ ଆପଣ ଜାଣିଥାନ୍ତୁ, ଝାରସୁଗୁଡ଼ାର ସଂଗଠନ ଦାୟିତ୍ୱରେ ଶାରଦା ନାୟକ ଥିଲେ ଏବଂ ଶାରଦା ନାୟକ ଯୋଉ ଇସ୍ୟୁକୁ ଯେଭଳି ଭାବରେ ମ୍ୟାନେଜ କଲେ ଏବଂ ଝାରସୁଗୁଡ଼ାରେ ଯୋଉ ଗୋଟେ ବିପୁଳ ପରିମାଣରେ ଉପନିର୍ବାଚନ ବିଜେଡି ଜିତିଲା, ତା ପାଇଁ ଇଏ ଗୋଟେ ଶାରଦା ନାୟକଙ୍କ ପୁରସ୍କାର ବୋଲି କୁହାଯାଇପାରେ। କିନ୍ତୁ ଏସବୁ ବାଦ ଯଦି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼,
ମନୋରଞ୍ଜନ, ଯୋଉ ଚର୍ଚ୍ଚା ହଉଥିଲା, ସୁଶାନ୍ତ ସିଂ ମଧ୍ୟ ଚର୍ଚ୍ଚାରେ ଥିଲେ, ଦୀପାଳି ଦାସଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହଉଥିଲା, କିନ୍ତୁ ଯଦି ଇଏ ଦୁଇ ଜଣଙ୍କ ଭିତରୁ କାହାକୁ ମନ୍ତ୍ରୀପଦ ମିଳିଥାନ୍ତା, ହୁଏତ ପୁରା ପଶ୍ଚିମ ଓଡ଼ିଶାର ସଂଗଠନ ଉପରେ ଆର ଏକ ବଡ ପ୍ରଭାବ ପଡିଥାନ୍ତା, ଅନେକ ଅସନ୍ତୁଷ୍ଟ ମଧ୍ୟ ସାମ୍ନାକୁ ଆସିଥାନ୍ତେ, ଯାହାକୁ ମିଳିଥାନ୍ତା ଅପର ଗୋଷ୍ଠୀ ଅସନ୍ତୁଷ୍ଟ ହେଇଥାନ୍ତା। କୋଉଠି ନା କୋଉଠି ଇଏ ପୁରା ମ୍ୟାନେଜ କରିବାର ବି ପ୍ରୟାସ କି?
ପୂଜା, ଆପଣ ଠିକ କହୁଛନ୍ତି ଯେ ଆଙ୍କୁ ଯଦି ମନ୍ତ୍ରିମଣ୍ଡଳ ମିଳିଥା ଆଙ୍କୁ ଯଦି ମନ୍ତ୍ରିମଣ୍ଡଳରେ ମିଳିଥାନ୍ତା ବା ସୁଶାନ୍ତ ସିଂଙ୍କୁ ନେଇକି ଅଧିକ ଚର୍ଚ୍ଚା ହେଉଥିଲା, ଯେହେତୁ ସୁଶାନ୍ତ ସିଂଙ୍କୁ ନେଇକି ଚର୍ଚ୍ଚା ହେଉଥିଲା, ସୁଶାନ୍ତ ସିଂ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଏସବୁ ଅଞ୍ଚଳର ସଂଗଠନର ଦାୟିତ୍ୱ ନେଉଥିଲେ, ସଂଗଠନକୁ ଦେଖୁଥିଲେ, ସଂଗଠନ କଥା ବୁଝୁଥିଲେ। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ବିଗତ ଦିନରେ ଯୋଉ ଭଳିଆ ଚର୍ଚ୍ଚା ସୁଶାନ୍ତ ସିଂଙ୍କୁ ନେଇକି ହେଇଛି, ରାଜା ଖାନଙ୍କୁ ନେଇକି, ଗୁଡ୍ଡୁ ମୁସଲିମକୁ ନେଇକି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏସବୁ ଲୋକଙ୍କୁ ସେଲ୍ଟର ଦେବାକୁ ନେଇକି, ଏ ଚର୍ଚ୍ଚା ଭିତରେ ସୁଶାନ୍ତ ସିଂ କୋଉଠି ନା କୋଉଠି ସନ୍ଦେହ ରହୁଥିଲା ଯେ ସୁଶାନ୍ତ ସିଂଙ୍କୁ ନବୀନ ପଟ୍ଟନାୟକ ତାଙ୍କର ଶେଷ ଏ ଯୋଉ ରିସଫଲିଂ କରୁଛନ୍ତି ସେଥିରେ ନବୀନ ପଟ୍ଟନାୟକ କେବେ ମଧ୍ୟ ନେବେ ନାହିଁ, ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିବେ ନାହିଁ। ଏ ସନ୍ଦେହ ବି ଦେଖାଦେଉଥିଲା, ଯେଉଁ ସନ୍ଦେହ ଏବେ ସତ ହେଇଛି ଯେ ସୁଶାନ୍ତ ସିଂଙ୍କୁ ନିଆଯାଇ ନାହିଁ। ଯଦି ଦୀପାଳିଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିଥାନ୍ତେ, ତାହେଲେ ଇଏ ବି ବୁଝା ପଡ଼ିଥାନ୍ତା ଯେ ଅନ୍ୟମାନେ ମଧ୍ୟ ପ୍ରଥମ ଥର ପାଇଁ ନିର୍ବାଚିତ ହେଇଛନ୍ତି। ଆପଣ ବର୍ଷା ସିଂ ବରିଆଙ୍କ କଥା ନିଅନ୍ତୁ, ଅଳକା ମହାନ୍ତିଙ୍କ କଥା ନିଅନ୍ତୁ ଏବଂ ବରଗଡ଼ ନିର୍ବାଚନ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ହିଁ ଅନେକ ଲୋକ ସେଇଠି ନିର୍ବାଚିତ ହେଇଛନ୍ତି, ତ ସେମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳ ଦେବାକୁ ପଡ଼ିଥାନ୍ତା। ଯେ କେବଳ ତ ଦୀପାଳି ଦାସ ପ୍ରଥମ ଥର ପାଇଁ ତାଙ୍କ ବାପାଙ୍କୁ ହତ୍ୟା କରାଗଲା ଏବଂ ତାପରେ ସେ ନିର୍ବାଚିତ ହେଇନାହାନ୍ତି। ଆପଣ ଦେଖନ୍ତୁ, ବିଜୟ ସିଂ ବରିଆ ମଧ୍ୟ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କ ଝିଅ ବର୍ଷା ସିଂ ବରିଆ ମଧ୍ୟ ଉପନିର୍ବାଚନରେ ଜିତିଛନ୍ତି। ଅଳକା ମହାନ୍ତି ମଧ୍ୟ କିଶୋର ମହାନ୍ତିଙ୍କ ସ୍ତ୍ରୀ, ସିଏ ମଧ୍ୟ ଜିତିଛନ୍ତି। ତ ଇଏ ଗୋଟେ ପ୍ରପର ବାଲାନ୍ସ ହେଇନଥାନ୍ତା, ସେଇଥିପାଇଁ ବୋଧେ ଦୀପାଳି ଦାସକୁ ଦିଆଗଲା ନାହିଁ। ଏବଂ ଶାରଦା ନାୟକକୁ ଦେଲା ପରେ ଏବେ ପଶ୍ଚିମ ଓଡ଼ିଶାରେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଶାରଦା ନାୟକ, ରୋହିତ ପୂଜାରୀ, ରାଜୁ ଢୁଲକିଆ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ ଏମାନେ ମନ୍ତ୍ରୀ ପଦରେ ରହିଲେ, ମନ୍ତ୍ରିମଣ୍ଡଳରେ ରହିଲେ, ମନ୍ତ୍ରୀ ପରିଷଦରେ ରହିଲେ। କିନ୍ତୁ ସୁଶାନ୍ତ ସିଂଙ୍କୁ ଯେତେବେଳେ ମନ୍ତ୍ରୀ ପଦ ଗଲା, ବାର ବାର ସୁଶାନ୍ତ ସିଂଙ୍କୁ ନେଇକି ଆଲୋଚନା ହେଇଥାଏ ଯେ ସୁଶାନ୍ତ ସିଂ ବ୍ୟାକ୍ କରିବେ। ଏପରି ତ ସୂଚନା ଆସିଛି ଗତକାଲିଠାରୁ ଏ ନେଇକି ଯୁବ ଏବଂ ଛାତ୍ର ବିଜୁ ଜନତା ଦଳ ଭିତରେ ବି କିଛି ଅସନ୍ତୋଷ ଦେଖାଦେଇଛି। କିଛି କିଛି ଲୋକ ସୋସିଆଲ ମିଡିଆରେ ପୋଷ୍ଟ କରିବା ମଧ୍ୟ ଆରମ୍ଭ କରିଛନ୍ତି। ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ନ ମିଳିବାରୁ ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି ଯୁବ ଆଉ ଛାତ୍ର ବିଜେଡି ତରଫରୁ। ଇଏ ହେଇଛି ତ ଶାରଦା ନାୟକ ମନ୍ତ୍ରୀ ଭାବରେ ଶପଥ ନେଲା ପରେ ସୁଶାନ୍ତ ସିଂଙ୍କୁ କୌଣସି ପଦପଦବୀରେ ଯେହେତୁ ଅବସ୍ଥାପିତ କରାନଯାଇଛି, ତାହେଲେ ନିଶ୍ଚିତ ଭାବେ ଅସନ୍ତୋଷ ରହିଛି। ଏବଂ ଏ ଅସନ୍ତୋଷ, ଏ ଯୋଉ ମନ୍ତ୍ରୀପଦର ଯୋଉ ବାଲାନ୍ସ ମିନିଷ୍ଟ୍ରି କରାଯାଇଛି ବା ଶାରଦା ନାୟକକୁ ନିଆଯାଇକି ଗୋଟେ ସଂଗଠନକୁ ମଜବୁତ କରିବା ପାଇଁ କୁହାଯାଇଛି, ହୁଏତ ଇଏ ଆଗାମୀ ଦିନରେ ବୁମେରାଙ୍ଗ ବି ହେଇପାରେ। ସୁଶାନ୍ତ ସିଂଙ୍କର ସମର୍ଥକମାନେ ଏବେ ବି ଅସନ୍ତୋଷ ଅଛନ୍ତି ଯେ ସୁଶାନ୍ତ ସିଂଙ୍କୁ କାହିଁକି କଢ଼ାଗଲା, ଯଦି କଢ଼ାଗଲା ନିଆଗଲା ନାହିଁ। ଆପଣ ଦେଖନ୍ତୁ, ଗୋଟିଏ ବର୍ଷ ବି ହେଇନି କିନ୍ତୁ ସୁଦାମ ମାରାଣ୍ଡିକୁ ନିଆଯାଇଛି। ସୁଦାମ ମାରାଣ୍ଡିକୁ ମନ୍ତ୍ରିମଣ୍ଡଳରୁ କଢ଼ାଯାଇଥିଲା, ହେଲେ ସୁଦାମ ମାରାଣ୍ଡିକୁ ପୁଣି ମନ୍ତ୍ରିମଣ୍ଡଳରେ ନିଆଯାଇଛି। ଏବେ ସୁଶାନ୍ତ ସିଂଙ୍କ ସମର୍ଥକ କହୁଛନ୍ତି ସୁଶାନ୍ତ ସିଂଙ୍କୁ କାହିଁକି ନିଆଗଲା ନାହିଁ, ଯଦିଓ ସେମାନେ ସାମ୍ନାକୁ ଆସିନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ସାମାଜିକ ଗଣମାଧ୍ୟମରେ ଲେଖିବା ମଧ୍ୟ ଆରମ୍ଭ ହେଲାଣି। ତ ପୁରା ପଶ୍ଚିମ ଓଡ଼ିଶାକୁ ଯଦି ଦେଖିବେ, ପଶ୍ଚିମ ଓଡ଼ିଶାରେ ଆପଣ ଭଲ ଭାବରେ ଜାଣିଛନ୍ତି ସଂସଦୀୟ କ୍ଷେତ୍ରରେ ବିଜେପିର ଦବଦବା ରହିଛି ଏବଂ ମ୍ୟାକ୍ସିମମ୍ ବିଧାୟକ ଯେତେ 23 ଜଣ ଯୋଉ 22 ଜଣ ବିଧାୟକ ଅଛନ୍ତି ତାଙ୍କ ଭିତରୁ ଅଧିକାଂଶ ପଶ୍ଚିମ ଓଡ଼ିଶାର ବିଧାୟକ ବିଜେପି ନିର୍ବାଚିତ ହେଇଛି। ତ ପଶ୍ଚିମ ଓଡ଼ିଶାରେ ଯେହେତୁ ବିଜେପିର ଟିକେ ଦବଦବା ଅଛି ଏବଂ ସେଇଥିପାଇଁ ବିଜେଡି ନିଜର ସଂଗଠନକୁ ଅଧିକ ମଜବୁତ କରୁଛି ଏବଂ ପ୍ରତିପାଦ ଦେଖିକି ଆଗକୁ ବଢଉଛି ଯେ କିଭଳି ଭାବରେ ସଂଗଠନକୁ ମଜବୁତ କଲେ ବିଜେପିକୁ ଚେକମେଟ୍ ଦିଆଯାଇପାରିବ। ଏବଂ ପ୍ରତ୍ୟେକ ଷ୍ଟ୍ରାଟେଜିରେ ବିଜେଡିର ଇଏ ଗୋଟିଏ ଚିନ୍ତା ରହିଛି ଯେ ବିଜେପିକୁ କିଭଳି ଭାବରେ ଚେକମେଟ୍ ଦିଆଯାଇପାରିବ। ଏବଂ ଶାରଦା ନାୟକକୁ ଆଜି ମନ୍ତ୍ରୀ କରାଯାଇଛି, ତିନି ଥରର ବିଧାୟକ ଏବଂ ଆପଣ ଜାଣିଛନ୍ତି କିଛି ମାସ ପାଇଁ ସେ ରାଷ୍ଟ୍ରମନ୍ତ୍ରୀ ଥିଲେ ଏବଂ ଆଜି ଯାହା ଶୁଣାଯାଉଛି ସେ କ୍ୟାବିନେଟ ଦାୟିତ୍ୱ ନେବେ।
ଠିକ।
ତ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଝାରସୁଗୁଡ଼ା।
ତ ମନୋରଞ୍ଜନ, ପୁଣି ଥରେ ଆମେ ଖୁବ୍ ଶୀଘ୍ର ଫେରୁଛୁ ଆପଣଙ୍କ ପାଖକୁ।